ମୁଁ ଯେତିକି ଶୁଣୁଛି, ସେ କ'ଣ କି ଆଜି ସକାଳ ଭୋର ଟାଇମରେ ସେ ମାମୁଁ ପୁଅ, ପିଇସା ପୁଅ ଦୁଇ ଜଣ ଗୋଟେ ମୋଟରସାଇକେଲରେ ଯାଇଛନ୍ତି ତାକୁ ପିଇସି ଘରକୁ। କିନ୍ତୁ ସେ ବାଟରେ ଯିବାବେଳେ ଦାନିଆପୁର ଟିକେ ଜଷ୍ଟ ପାସ୍ କଲା ପରେ ସେ ଗୋଟେ ଟର୍ନିଂ ଅଛି, ସେ ଯୋଉ ଖଳା ଯୋଉଟା କୁହନ୍ତି ଖଳା, ସେ ଖଳା ପାଖରେ ଯାହା ଆମକୁ ଖବର ଅଛି ଯେ ଗୋଟେ ବଡ଼ ଗାଡ଼ି ତାଙ୍କୁ ଧକ୍କା ମାରିଛି। ଧକ୍କା ମାରିଲା ଫଳରେ କହିଛି କି ସେ ଯୋଉ ପ୍ରଭାତ ସ୍ୱାଇଁ ଯିଏ ଡେଥ୍ କରିଗଲେ, ସେ ଛିଟିକି ପଡ଼ିଛନ୍ତି। ପଡ଼ିଲା ଫଳରେ ତାଙ୍କର ମୁଣ୍ଡ ମାଡ଼ ହେଇଥାଉ, ଛାତି ମାଡ଼ ହେଇଥାଉ, ଯୋଉଟାକି ଆପଣଙ୍କର ତାଙ୍କ ନାକ ପାଟିରୁ ବ୍ଲଡ଼ ବି ବାହାରୁଛି। ଆଉ ତାପରେ ସେ ତ ଗାଡ଼ି ପଳେଇ ଯାଇଛି। ସେ ଗାଡ଼ିଟା ବି ଏପର୍ଯ୍ୟନ୍ତ କିଛି ଖବର ମିଳୁନି। କିନ୍ତୁ ଖବର ପାଇକି ଏମାନେ ସବୁ ଯାଇକି ତାକୁ ନେଇକି ଆସୁଛନ୍ତି ମେଡିକାଲ। ମେଡିକାଲରେ କିଛି ସମୟ ଟ୍ରିଟମେଣ୍ଟ ପରେ ଡକ୍ଟର ଡିକ୍ଲେୟାର କଲେ ଯେ ଡେଥ୍ କରିଯାଇଛି। ଆଉ ଆମେ ଯେତିକି ଖବର ନେଲୁ ଯେ ଏମାନେ ହାଲକା ନେଗ୍ଲେକ୍ଟ କିଛି କରିଛନ୍ତି, ଯୋଉଟାକି ସୌଭାଗ୍ୟ ସୁବୁଦ୍ଧି ଥିଲେ। କାଉନସିଲର ହିସାବରେ ଦାବି କରୁଛି କ'ଣ, ସେ ଯୋଉ ପିଲାଟି ଡେଥ୍ କରିଗଲା, ତା ବାପା ହଉଛନ୍ତି ଆଜନ୍ମ ହ୍ୟାଣ୍ଡିକ୍ୟାପ୍ଟ, ଯୋଉଟା ଗୋଟେ ଗୋଡ଼ ତାଙ୍କର ନାହିଁ। ଏଇ ପିଲାଟି ସେ ଯୋଉ କୋଉଠି ଆପଣଙ୍କର ଟାଟା ପ୍ଲାଣ୍ଟ ବୋଧହୁଏ ସେ ଜବ୍ କରୁଥିଲା। ଏଇ ପିଲାଟି ତାକୁ ସେ ପରିବାରଟି ପୋଷୁଥିଲା। ସେ ପିଲାଟି ତ ଚାଲିଗଲା। ସେ ପିଲାଟି ବି ଅବିବାହିତ, ଆଜି ବି ଅବିବାହିତ, ବାହା ହେଇନି। କିନ୍ତୁ ସେ ଗଲା ପରେ ସେ ହ୍ୟାଣ୍ଡିକ୍ୟାପ୍ଟ ବାପା ଆଉ ତା ପରିବାର ଆଉ ସେ ବହୁ ଅସୁବିଧା ଏଇଠୁ ସମ୍ମୁଖୀନ ହେବେ। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ନିବେଦନ କରୁଛୁ ଯେ କୌଣସି ପ୍ରକାର ସରକାରୀ ସହାୟତା ସେମାନଙ୍କୁ ଦେଇକି ତାଙ୍କ ଭରଣ ପୋଷଣ ପାଇଁ ଦିଆଯାଏ, ତ ସେ ପରିବାର ଟିକେ ଆଶ୍ୱସ୍ତି ହବ ଆଉ।
ଯାଜପୁର ରୋଡ ହସ୍ପିଟାଲରେ ସେଥିରେ ପ୍ରାୟ ପରିଲକ୍ଷିତ ହେଇଛି। ତାକୁ ନେଇକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛୁ। ସେଥିପାଇଁ କି ମୁଁ ଆସିଛି ଜିଲ୍ଲାରୁ। କେବଳ ନ୍ୟାୟ ଦେବି, ଯେଉଁମାନେ ଅବହେଳା କରିଛନ୍ତି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଜାଗାରେ ସେମାନେ କରୁଛନ୍ତି, ସେ ଜାଗାକୁ ନ ଯିବାର ବାଟ ଆମେ କରିଦଉଛୁ।
ଅଭିଯୋଗ ଆସୁଛି।
ଆମ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ଏକ୍ସରସାଇଜ କରିକି ସେମାନେ କୋଉଠିକି ବେଶୀ ଯାଉଛନ୍ତି, ସେଠି ତାଙ୍କୁ ନ ଯିବା ପାଇଁ କି ଆମେ ରୁଲ ଅନୁସାରେ, ଆଇନ ସମ୍ମତ ଅନୁସାରେ ମନା କରିଦେଉଛୁ। ସେଇଟା ତ ଆକ୍ଚୁଆଲି
ବର୍ତ୍ତମାନ ଯୋଉମାନେ ଅବହେଳା କଲେ ତାଙ୍କ ପ୍ରତି
ମୁଁ କହିସାରିଛି, ସେଥିରେ ଷ୍ଟାଫ ନର୍ସ ଜଣଙ୍କୁ ଡେପୁଟେସନ ଏଠୁ କରାଯିବ। ତାପରେ ମେଡିକାଲ ଅଫିସର ଇନଚାର୍ଜକୁ ଏଠୁ ଚେଞ୍ଜ କରାଯିବ।
ଆମ ଘର ଖଣ୍ଡାହାତା। ଆମର କାଲି ରାତିରେ ଗାଡ଼ି ଆକ୍ସିଡେଣ୍ଟ, ଗୋଟେ ପିଲାକୁ ନେଇକି ଆସିଥିଲୁ। ଆଜି ସକାଳ 5ଟା ବେଳେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଜପୁର ରୋଡ଼ ଆସିଲା ପରେ ସେଠି ଡକ୍ଟର ଚାର୍ଜ ଥିଲେ, ହେଉଛି ସୁବୁଦ୍ଧି ଡକ୍ଟର ଥିଲେ। ତାଙ୍କୁ ଆମେ କହିଲା ପରେ ସିଏ ତାଙ୍କର ପ୍ରାଥମିକ ଚିକିତ୍ସା କଲେ ନାହିଁ। ସିଏ କହୁଛନ୍ତି, ତାଙ୍କୁ ମୁଁ ପଚାରିଲା ପରେ ସେ କହିଲେ ମୁଁ ଦିଦିକି ଦେଇଛି, ସେ ଅକ୍ସିଜେନ ଲାଗିଲା ନାହିଁ। ଆଉ ଟ୍ରିଟମେଣ୍ଟ ଅଭାବରୁ କାଲି ସେ ସାନ ଭାଇଟି ଆମର ଚାଲିଗଲା। ଆମେ ଏଇ ଦାବିରେ ଆମେ ବସିଛୁ ଏଠି। ଆଜିକି ବର୍ଷ ତଳେ, 2 ବର୍ଷ ତଳେ ଏମିତି ବହୁତ କେସ୍ ସେମିତି ଟ୍ରିଟମେଣ୍ଟ ଅଭାବରୁ ଟୋଟାଲ ପ୍ରାଥମିକ ଚିକିତ୍ସା ଏଠି କରାଯାଉନି। ଏମାନେ ଯୋଉ ମେଡିକାଲ ଅଫିସର ରହୁଛନ୍ତି, ତାଙ୍କୁ ଆମେ ପଚାରିଲା ବେଳକୁ ସିଏ ତାକୁ ସୁବୁଦ୍ଧି ସାରଙ୍କୁ ଘୋରେଇଲେ। ଏ କୋଉ କାରଣ ଦୋଷରୁ ଏଠି କରାହଉଛି ଆମେ ବି ଜାଣିପାରୁନୁ। ଆଉ ପ୍ରଶାସନ ଯୋଉ ରହିଲେ, ଆର ମେଡିକାଲ ଇନଚାର୍ଜ ଆର କିଛି ପୁଷ୍ଟି ସାରଙ୍କୁ ମୁଁ ପଚାରିଲା ବେଳକୁ ସେ ତାକୁ କଥାକୁ ଘୋଡ଼ାଇଲେ, ବହୁତ କଥାକୁ ଘୋଡ଼େଇଲେ। ଡାକିଲା ବେଳକୁ ସେ ରୁମରୁ ବାହାରିଲେନି। ତାପରେ ସେ ତାଙ୍କର କହୁଛନ୍ତି ଯେ ସେ ଦେଇଛନ୍ତି, ଇଏ ରେଫର କରାହେଇଛି କଟକକୁ, ମରିଗଲା ପରେ ରେଫର କରାହେଇଛି କଟକକୁ। ଇଏ ଦେଖିନାହାନ୍ତି, ସେ ପେସେଣ୍ଟକୁ ଦେଖିବାକୁ ଆସିନାହାନ୍ତି। ଆଉ ବହୁତ ମାନେ ଆମ କଣ ଆମର ଦୋଷ କରୁଛୁ ଆମେ ବି ଜାଣିପାରୁନୁ। ଏମାନେ କାହିଁକି ଏଇଭଳିଆ ଅବହେଳା କରାଯାଉଛି, ତା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଏଥିରୁ ଷ୍ଟ୍ରାଇକରୁ ଉଠିବୁ।